ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ରୋହିତ ଶର୍ମାକୁ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଗୁରୁବାର ଦିନ ଏକ ଦିନିକିଆ ଆନ୍ତର୍ଜାତୀୟ ସିରିଜ୍ ଜିତିବା ପରେ ପରବର୍ତ୍ତୀ ଲକ୍ଷ୍ୟ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାରେ ଏକ ଟେଷ୍ଟ ସିରିଜ୍ ଜିତି ଇତିହାସ ସୃଷ୍ଟି କରିଛି। ମଙ୍ଗଳବାର ଦିନଠାରୁ ଆରମ୍ଭ ହେବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଚୟନକର୍ତ୍ତାମାନେ ଯତ୍ନର ସହ ଦଳ ଚୟନ କରିଛନ୍ତି। କିନ୍ତୁ ତାଙ୍କ ପରିବାରରେ କିଛି ଜରୁରୀକାଳୀନ ପରିସ୍ଥିତି କାରଣରୁ ଭାରତର ତାରକା ବିରାଟ କୋହଲିଙ୍କୁ ଘରକୁ ଫେରିବାକୁ ପଡ଼ୁଥିବାରୁ ଯୋଜନା ବାଧାପ୍ରାପ୍ତ ହୋଇଛି। ବିସିସିଆଇ ସୂତ୍ରରୁ ପ୍ରକାଶ ପାଇଛି ଯେ 26 ଡିସେମ୍ବରରେ ବିରାଟ କୋହଲି ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଫେରିବେ ବୋଲି ଆଶା କରାଯାଉଛି। କିନ୍ତୁ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଅଧିକ କିଛି ପ୍ରକାଶ କରାଯାଇ ନାହିଁ। ଟିମ୍ ଇଣ୍ଡିଆର ଟେଷ୍ଟ ଦଳ ପାଇଁ ଆଉ ଏକ ଖବରରେ ଓପନର ଋତୁରାଜ ଗାଇକୱାଡ଼ଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ତାଙ୍କୁ ମୁକ୍ତ କରାଯାଇଥିଲା। ଦ୍ୱିତୀୟ ଭାରତୀୟ ଦିନିକିଆରେ ଯୁବ ଭାରତୀୟ ଓପନର ଆହତ ହୋଇଥିଲେ ଏବଂ ରଜତ ପାଟିଦାର ତାଙ୍କ ଅନୁପସ୍ଥିତିରେ ଓଡିଆଇ ଡେବ୍ୟୁ କରିଥିବାରୁ ତୃତୀୟ ଓଡିଆଇ ସମୟରେ ପଡ଼ିଆରେ ରହିଥିଲେ। ଦ୍ୱିତୀୟ ଦିନିକିଆରେ ଫିଲ୍ଡିଂ କରିବା ସମୟରେ ସେ ତାଙ୍କ ରିଙ୍ଗ ଆଙ୍ଗୁଠିରେ ଲାଗିଥିବା ଆଘାତରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି। ସେ ବିସିସିଆଇ ମେଡିକାଲ ଟିମ୍ର ବ୍ୟବଧାନରେ ରହିଛନ୍ତି ବୋଲି ସିରିଜ୍ ନିର୍ଣ୍ଣୟ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ସୂତ୍ରରୁ ପ୍ରକାଶ ପାଇଛି। ଏକ କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ବିସିସିଆଇ ସୂତ୍ରରୁ ଉଦ୍ଧୃତ ହୋଇଛି ଯେ ଗାଇକୱାଡ଼ଙ୍କୁ ଦଳରୁ ମୁକ୍ତ କରାଯାଇଛି। ତେବେ ଟିମ୍ ଇଣ୍ଡିଆ ଦଳରେ ଏକାଧିକ ପରିବର୍ତ୍ତନ ହୋଇଛି। ଦକ୍ଷିଣ ଆଫ୍ରିକା ସିରିଜରେ ଟିମ୍ ଇଣ୍ଡିଆକୁ ଦଳରେ ଏକାଧିକ ପରିବର୍ତ୍ତନ କରିବାକୁ ପଡ଼ୁଥିଲା, କାରଣ ପରିବାରରେ କିଛି ଜରୁରୀକାଳୀନ ପରିସ୍ଥିତି କାରଣରୁ ଭାରତର ପେସର ଦୀପକ ଚହରଙ୍କୁ ଓଡିଆଇ ସିରିଜରୁ ବାହାର କରିବାକୁ ପଡ଼ିଥିଲା। ତେବେ ଗୋଡ଼ରେ ଆଘାତ ଲାଗିଥିବାରୁ ଭାରତର ଷ୍ଟାର ପେସର ମହମ୍ମଦ ସାମି ମଧ୍ୟ ଟେଷ୍ଟ ସିରିଜରୁ ବାଦ ପଡ଼ିଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ଟେଷ୍ଟ ସିରିଜରୁ ବିସିସିଆଇକୁ ମୁକ୍ତ କରିବାକୁ ସେ ଅନୁରୋଧ କରିବା ପରେ ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ମଧ୍ୟ ଦଳରୁ ମୁକ୍ତ ହୋଇଥିଲେ। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି ଏବଂ ବିଶ୍ୱକପ୍ ଫାଇନାଲ ହ୍ରାସର ଓଜନ ଦଳର କାନ୍ଧରେ ଦୃଶ୍ୟମାନ ହେଉନାହିଁ ବୋଲି ବିସିସିଆଇ ତରଫରୁ କୁହାଯାଇଛି। କିନ୍ତୁ ଦଳରେ ଏପରି ହଠାତ୍ ପରିବର୍ତ୍ତନ ଦଳର ସାମଗ୍ରିକ ରଣନୀତି ଉପରେ ପ୍ରଭାବ ପକାଇଥାଏ ବୋଲି କୁହାଯାଇଛି ଏବଂ ବିରୋଧୀଙ୍କୁ କିଛି ମାନସିକ ସୁବିଧା ଯୋଗାଇଥାଏ। ଦକ୍ଷିଣ ଆଫ୍ରିକାରେ ଆଇସିସି ଇତିହାସ ଓଡିଆଇ ସିରିଜ୍ ବିଜୟରୁ ଭାରତୀୟ କ୍ରିକେଟ ଦଳ ଆୟୋଜକଙ୍କ ବିପକ୍ଷରେ ଏକ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ହୋଇସାରିଛି। ଡିସେମ୍ବର 26 ତାରିଖରେ ସୁପର ସ୍ପୋର୍ଟସ ପାର୍କ ସେଞ୍ଚୁରିଆନରେ ଏକ ଟେଷ୍ଟ ସହିତ ଜାନୁଆରୀ 3ରୁ ନ୍ୟୁଲାଣ୍ଡରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ ବୋଲି କୁହାଯାଉଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ସ୍କ୍ୱାଡ୍ ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କ ସହିତ କାର୍ଯ୍ୟକୁ ଫେରିବେ ବୋଲି କୁହାଯାଇଛି। ଏକ ବର୍ଦ୍ଧିତ ବିରତି ପରେ ଦକ୍ଷିଣ ଆଫ୍ରିକାରେ ଉଦ୍ଘାଟନୀ ଟେଷ୍ଟ ସିରିଜ୍ ବିଜୟ ହାସଲ କରି ଭାରତ ଇତିହାସରେ ନିଜର ସ୍ଥାନ ଖୋଲିବାକୁ ଏକ ମିଶନରେ ରହିବ ବୋଲି ଜଣାପଡ଼ିଛି। ତେବେ ସେମାନେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-2025 ପଏଣ୍ଟ ଟେବୁଲରେ ଶୀର୍ଷ ମାନ୍ୟତା ଦଳ ଭାବରେ ସେମାନଙ୍କର ସ୍ଥିତିକୁ ଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଟେଷ୍ଟରେ ମହମ୍ମଦ ସାମି, ଋତୁରାଜ ଗାଇକୱାଡ଼ ଏବଂ ଇଶାନ କିଶାନ ଅନୁପସ୍ଥିତ ରହିବେ। ବ୍ୟକ୍ତିଗତ ଆଘାତ ଯୋଗୁଁ ସାମି, ଗାଇକୱାଡ଼ ରହିଥିବା ବେଳେ ଇଶାନ କିଶାନ ବ୍ୟକ୍ତିଗତ କାରଣରୁ ବିଶ୍ରାମ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଇଣ୍ଡିଆର ପ୍ରୋବେବୁଲ୍ ପ୍ଲେଇଂ 11। ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଆଣ୍ଡ ମୁକେଶ କୁମାର। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ପ୍ଲେଇଂ 11। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।